ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି ଜଗାର ଡୋରି ଲାଗିସାରିଛି ଆଉ ଆମେମାନେ ବାହାରି ପଡ଼ିଛୁ ପୁରୀ ଯିବା ପାଇଁ। ତ ସେଥିପାଇଁ ଆମେ ସକାଳୁ ସକାଳୁ ରେଡ଼ି ଏବେ ବାହାରି ପଡ଼ିଲୁ ପୁରୀ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ବାହାରେ ବହୁତ ବର୍ଷା ହେଉଥାଏ ସକାଳୁ ସକାଳୁ, ଦେଖିପାରୁଥିବେ। ଆମେମାନେ ଏବେ ଆସି ଗାଡ଼ିରେ ବସି ପଡ଼ୁଥିଲୁ ସମସ୍ତେ। ବାହାରେ ବର୍ଷା ହେଉଥାଏ, ଦେଖିକି ଯାଉଥାଉ କି କେମିତି ଆଜି ଜଗାକୁ ଦର୍ଶନ କରିବୁ। ଆପଣମାନେ ଦେଖୁଥିବେ, କାହିଁକିନା ଏଇଟା ବର୍ଷା ଦିନ ଯେହେତୁ ଦିନ ସାରା ବର୍ଷା ହେଉଛି, ତ ସକାଳୁ ସକାଳୁ ବହୁତ ବର୍ଷା ହେଉଥିଲା। ତାପରେ ବି ଆମେ ଜଗାର ଡୋରି ଲାଗିଛି ମାନେ ସେଥିପାଇଁ ବହୁତ ଖୁସିରେ ସମସ୍ତେ ମିଶିକି ବାହାରିକି ଯାଉଥିଲୁ ପୁରୀ। ସତ କହିବାକୁ ଗଲେ ସାଙ୍ଗମାନେ, ଜଗାର ଲୀଳା ନା କେହି କେବେ ବୁଝିନି ନା କେବେ ବୁଝି ବି ହେବନି, କାହିଁକି ନା ତା ଲୀଳା ଏତେ ଅପାର ଯେ କିଏ ଶୋଇଥିବା ଲୋକକୁ ବି ପ୍ରଭୁ ତାଙ୍କ ପାଖକୁ ଟାଣି ନିଅନ୍ତି। ଠିକ୍ ସେମିତି ଆମମାନଙ୍କ ସହିତ ବି ଠିକ୍ ସେଇ ଘଟଣା ଘଟିଥିଲା। ଆଉ କୌଣସି ପ୍ରି ପ୍ଲାନିଂ ନଥାଇକି ବି ଆମେମାନେ ବାହାରି ପଡ଼ିଥିଲୁ ପୁରୀ, କାହିଁକି ନା ଜଗା ପରା ଚାହୁଁଛି ପୁରୀ ଯିବା ପାଇଁ। ସେଥିପାଇଁ ଆମେମାନେ ସକାଳୁ ସକାଳୁ ଉଠିକି ଅଧରପଣା ନୀତି ଦେଖିବା ପାଇଁ ବାହାରି ପଡ଼ୁ। ଆପଣମାନେ ଜାଣିଥିବେ, ବାଟରେ ଗଲାବେଳେ ଯଦି ବାଟରେ ମଙ୍ଗଳା ମାଙ୍କୁ ଦର୍ଶନ କରିକି ଯାଆନ୍ତି ନା, ତାହେଲେ ଦିନଟି ବହୁତ ଶୁଭରେ କଟିବ। ତ ସେଥିପାଇଁ ଆମେମାନେ କାକଟପୁର ମଙ୍ଗଳା ପାଖାପାଖି ହେଇଯାଇଥିଲୁ। ବର୍ତ୍ତମାନ ଆମେମାନେ କାକଟପୁର ମଙ୍ଗଳାରେ ପହଞ୍ଚି ଯାଇଥିଲୁ। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଗାଡ଼ି ଭିତରେ ମୋବାଇଲ ରଖିକି ଆମେମାନେ ମାଆଙ୍କୁ ଭଲରେ ଭଲରେ ଦର୍ଶନ କରିକି ଏବେ ଆସି ପହଞ୍ଚି ଯାଇଥିଲୁ ଗାଡ଼ି ପାଖରେ। ବାହାରେ ତ ବର୍ଷା ହେଉଥାଏ ବହୁତ, ତାପରେ ବି ଆମେମାନେ ମାଆଙ୍କୁ ଦର୍ଶନ କରିକି ଏବେ ବାହାରି ପଡ଼ିଥିଲୁ ଟିକେ ଜଳଖିଆ କରିବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଟିକେ ଜଳଖିଆ କରିବା ପାଇଁ ଦେଖିକି କେଉଁଠି। ଯେହେତୁ ଆଜି ଥିଲା ଯେ ସୋମବାର ଥିଲା, ତ ସେଥିପାଇଁ ଆମେମାନେ ବିନା ପିଆଜ ରସୁଣରେ କେଉଁଠି ଖୋଜୁଥିଲୁ ଟିକେ ଜଳଖିଆ କରିବା ପାଇଁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ବଡ଼ ଜଳଖିଆ ଦୋକାନରେ, ଯେଉଁଠିକି ବିନା ପିଆଜ ରସୁଣରେ ସବୁକିଛି ପ୍ରସ୍ତୁତ ହେଉଥିଲା। ତ ସେଠି ସମସ୍ତେ ଆମେ ମିଶିକି ଟିକେ ଜଳଖିଆ କରି ନେଇଥିଲୁ। ସେଇଠି ଜଳଖିଆ ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ମୋ ଦିଦି, ଭାଇ ଆଉ ଆମ ସିତୁନ ଖାଉଥିଲେ ସମସ୍ତେ ମିଶିକି। ଆଉ ସମସ୍ତେ ମିଶିକି ବହୁତ ହି ଏନ୍ଜୟ କରିକି ଖାଇଲୁ, କାହିଁକି ନା ଜଳଖିଆଟି ବହୁତ ଟେଷ୍ଟ ଲାଗୁଥିଲା ଖାଇବା ପାଇଁ, କାହିଁକିନା ବିନା ପିଆଜ ରସୁଣ ତ ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ। ଆଉ ଯେହେତୁ ମନ୍ଦିର ବାହାରୁଛୁ, ସମସ୍ତେ ଆଜି ବିନା ପିଆଜ ରସୁଣ ହିଁ ଖାଉଥିଲେ, କାହିଁକିନା ଜଗାକୁ ଦର୍ଶନ କରିବା ପାଇଁ ଯିବା ପାଇଁ। ତ ଆମେମାନେ ଏବେ ବାହାରି ପଡ଼ିଥିଲୁ ପୁରୀ ଅଭିମୁଖେ। ପୁରୀ ଯିବାକୁ ତ ସମସ୍ତଙ୍କ ମନ ବହୁତ ହି ଖୁସି ଥାଏ। ଆପଣମାନେ ଭାବୁଥିବେ ମୋ ଭଏସ୍ ଆଡ଼୍ କ'ଣ ପାଇଁ କରୁଛି, କାହିଁକି ନା ବାହାରେ ବହୁତ ସାଉଣ୍ଡ ହେଉଥାଏ ଆଉ ଗୀତ ବି ବାଜୁଥାଏ। ମୁଁ ଭାବୁଥିଲି କି କପିରାଇଟ୍ ବି ଲାଗିଯିବାର ଚାନ୍ସେସ୍ ଅଛି, ତ ସେଥିପାଇଁ ମୋତେ ଭଏସ୍ ଆଡ଼୍ କରିବାକୁ ପଡ଼ୁଥିଲା। ପୁରୀ ଯିବା କଥା ଶୁଣି ପିଲାମାନଙ୍କ ମନ ତ ଖାଲି ଅସ୍ତବ୍ୟସ୍ତ ହେଉଥାଏ ଆଉ ଗାଡ଼ି ଭିତରେ ବସି ଖାଲି କହୁଥାନ୍ତି, ପୁରୀ ଆଉ କେତେ ବାଟ? ତାପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଜୟ ଜଗନ୍ନାଥ ଷ୍ଟାଚ୍ୟୁ ପାଖରେ। ଜୟ ଜଗନ୍ନାଥ ଷ୍ଟାଚ୍ୟୁ ପାଖରେ ପହଞ୍ଚି ସାରିଲା ପରେ ଆମକୁ ବହୁତ ହି ଖୁସି ଲାଗିଥିଲା, କାହିଁକିନା ମନ୍ଦିର ଆଉ ଅଳ୍ପ ବାଟ ରହିଲା। ଆଉ ସେଇଠି ତ ଜୟ ଜଗନ୍ନାଥ ଷ୍ଟାଚ୍ୟୁ ବହୁତ ହି ସୁନ୍ଦରରେ ଲଗା ହେଇଥିଲା। ଆଉ ସେଇଠି ଆପଣମାନେ ଦେଖିପାରୁଥିବେ, ମାଳତୀ ପାଟପୁର ରୋଡ଼ରେ ଆମେମାନେ ଏବେ ଯାଉଛୁ, କାହିଁକି ନା ଯେହେତୁ ସେପଟେ ଟ୍ରାଫିକ୍ ଜାମ୍ ବହୁତ ଥିଲା, ସେଥିପାଇଁ ପୋଲିସ ମାନେ ଆମକୁ ଛାଡ଼ି ନଥିଲେ। ତାପରେ ଆମେ ଅଲଗା ରୁଟ୍ ଦେଇକି ଏବେ ବାହାରି ପଡ଼ିଥିଲୁ ଗାଡ଼ି ପାର୍କିଂ କରିବା ପାଇଁ। ଦେନ୍ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଜଗନ୍ନାଥଙ୍କ ପାଖରେ। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ବହୁତ ଦୂରରୁ ବହୁତ ସୁନ୍ଦର ଲାଗୁଥାଏ, କାହିଁକିନା ଫାଇନାଲି ବଡ଼ ଦାଣ୍ଡରେ ଆସିକି ପହଞ୍ଚିଲା ପରେ ଯେଉଁ ଶାନ୍ତି ନା, ସେଇଟା ତ ଆପଣମାନେ ଜାଣିଥିବେ କି ପୁରୀ ଦାଣ୍ଡରେ ଆସି ପହଞ୍ଚି ସାରିଲା ପରେ ଯେତେ ଖୁସି ଲାଗେ, କାହିଁକିନା ଜଗାକୁ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଆକାଂକ୍ଷା ଥାଏ ନା, ସେଇଟା ତ କେବେ ପ୍ରକାଶ କରିହେବନି। ତ ସେଥିପାଇଁ ଆମେମାନେ ଏବେ ବାହାରି ପଡ଼ିଥିଲୁ ମନ୍ଦିର ବେଢ଼ା ଭିତରେ ଚାଲି ଚାଲି। ଯେହେତୁ ସିଂହଦ୍ୱାର ପଟେ ଆଲାଉ କରୁନାହାନ୍ତି ଭିତରକୁ, ତ ଆମେମାନେ ପଛପଟ ଦ୍ୱାର ଦେଇକି ମନ୍ଦିର ଭିତରକୁ ଯିବା ପାଇଁ ବାହାରିଥିଲୁ। ସମସ୍ତେ ଏଇଠି ଚାଲି ଚାଲି ଯାଉଛନ୍ତି ମନ୍ଦିର ଭିତରକୁ। ଦେଖିପାରୁଥିବେ, ବ୍ୟାରିକେଡ଼ ପାଖରେ ବହୁତ ହି ଲୋକ ଭିଡ଼ ଥିଲା, ତ ସେଥିପାଇଁ ବହୁ କଷ୍ଟରେ ଆମେମାନେ ବାହାରେ ମୋବାଇଲ ଥୋଇକି ଭିତରକୁ ଯାଇଥିଲୁ। ଦେନ୍ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା। ବହୁତ ସମୟର ଅପେକ୍ଷା ପରେ ମୋ ପାଖରେ ମୋ ଫୋନ୍ ପହଞ୍ଚି ଯାଇଥିଲା। ଆପଣମାନେ ଦେଖୁଥିବେ, ରଥରେ ନା ତିନି ଠାକୁର କେତେ ସୁନ୍ଦର ଲାଗୁଥାନ୍ତି। ଆହା, କି ସୁନ୍ଦର ଦୃଶ୍ୟ! ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ହି ଖୁସି ଲାଗିଲା, କାହିଁକି ନା ଆମେମାନେ ଗହଳି ଭିତରେ ପଶିନଥିଲୁ। ମନ୍ଦିରର ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇକି ଭଗବାନଙ୍କୁ ଦର୍ଶନ କରୁଥିଲୁ, କାହିଁକିନା ଯେହେତୁ ଫ୍ୟାମିଲି ନେଇକି ଆସିଛୁ, ତ ଗହଳି ଭିତରେ ପଶି ଭଗବାନଙ୍କୁ ଦର୍ଶନ କରିବା ତ ସମ୍ଭବ ନୁହେଁ। ଆମେମାନେ ମନ୍ଦିର ଭିତରକୁ ଯାଇ ଲକ୍ଷ୍ମୀ ମାଆଙ୍କୁ ଭଲରେ ଭଲରେ ଦର୍ଶନ କରିଥିଲୁ। ଆଉ ବାହାରେ ଛିଡ଼ା ହେଇକି ରଥରେ ତିନି ଠାକୁରଙ୍କୁ ଦେଖିକି ବହୁତ ହି ଖୁସି ଲାଗୁଥାଏ। ଆଉ ଇଚ୍ଛା ତ ହେଉନଥାଏ କି ଘରକୁ ଫେରିବା ପାଇଁ, କାହିଁକିନା ଜଗା ପାଖକୁ ଥରେ ଗଲେ ନା କେବେ ଫେରିବା ପାଇଁ ମନ ହିଁ ହେଇନଥାଏ। ତ ବହୁତ ସମୟର ଅପେକ୍ଷା ପରେ।
ଆମେ ସବୁ ଏବେ ରିଟର୍ଣ୍ଣ କରୁଛୁ ଚନ୍ଦ୍ରଭାଗା ଯିବା ପାଇଁ। ଚନ୍ଦ୍ରଭାଗା ଭିଡ଼ିଓଟି ନେକ୍ସଟ ଭିଡ଼ିଓରେ ଆସିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଆମେମାନେ ଯାଉଛୁ ଲଞ୍ଚ କରିବା ପାଇଁ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ।